ସାର୍ ନମସ୍କାର। ସାର୍, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ ଆମ ଦର୍ଶକଙ୍କୁ।
ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର।
ଆଜ୍ଞା, କ'ଣ କହିବେ, ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା, ଗୋଟେ ବଡ଼ ପର୍ବ ହିନ୍ଦୁ ଧର୍ମର। ଯେହେତୁ କି ସମସ୍ତେ କହୁଛନ୍ତି ଚନ୍ଦ୍ରଗ୍ରହଣ ଲାଗୁଛି, ଏ ଚନ୍ଦ୍ରଗ୍ରହଣରେ ଯେଉଁ ମା ମାନେ, ଗର୍ଭବତୀ ସ୍ତ୍ରୀ ଲୋକମାନେ ଙ୍କ ପାଇଁ କ'ଣ ବିପଦ ଆଣିବ, କେମିତି ସତର୍କ ସେମାନେ ରହିବେ, ଟିକେ ଦର୍ଶକ କୁହନ୍ତୁ।
ହଁ, ଭୟଭୀତ ହୁଅନ୍ତୁନି, ମୁଁ କହି ରଖିବି। ଆମେ ତ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ବହୁତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ୟା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସତର୍କ କରୁଛି ଏବଂ କହୁଛି ମଧ୍ୟ ବି। ଏବେ ବି ପ୍ରତିଦିନ ଟିଭି ମାଧ୍ୟମରେ ଓଡ଼ିଶାବାସୀକି ଅବଗତ କରୁଛି ମଧ୍ୟ ବି, ଯେଉଁମାନେ ପର୍ଟିକୁଲାର ଗର୍ଭବତୀ ମା ମାନେ, ମହିଳାମାନେ ଅଛନ୍ତି, ଭରି ଡରନ୍ତୁନି, ଭୟଭୀତ ହୁଅନ୍ତୁନି ଆଜ୍ଞା। ଦେଖନ୍ତୁ, ହଁ, ମାନିବା ତ ନିହାତି ଆବଶ୍ୟକ ରହିଛି, କାହିଁକିନା ଗୋଟେ ଶାସ୍ତ୍ରୀୟ ସମ୍ବନ୍ଧ ଏବଂ ଏଇଟାକୁ କେହି କାଟି ପାରିବେନି। ଆମର ଯେଉଁ କୁହାଯାଏ ଯେ ଆମର ଯେଉଁ ଗ୍ରହଣ ଖଣ୍ଡିଆ ବୋଲି କୁହାଯାଏ ମଧ୍ୟ ବି ପିଲାମାନେ ଜନ୍ମ ହୁଅନ୍ତି, ସେଇଟା ଶାସ୍ତ୍ରୀୟ ସମ୍ମତ। କିଏ ଏଇଟା ବୈଜ୍ଞାନିକ ବୋଲି ଯୁକ୍ତି ବାଢ଼ିଲେ ବୈଜ୍ଞାନିକ ଦୃଷ୍ଟିକୋଣ, ଶାସ୍ତ୍ରୀୟ ସମ୍ମତ ମଧ୍ୟ ବି ଏଇଟା ପ୍ରଭାବ ପଡ଼େ। ସେଥିଲାଗି ଅଥବା ଆପଣ ଧରନ୍ତୁ ଗୋଟେ ପିଲାର କିଛି ଫିଜିକାଲ ଡିଜର୍ଡର ହୋଇକି ଜନ୍ମ ହୁଏ ବୋଲି ଶାସ୍ତ୍ର ସମ୍ବନ୍ଧୀୟ ମତ ରହିଛି ଏବଂ ସାଇନ୍ସ ଏଟାକୁ ନ ମାନିଲେ ମଧ୍ୟ ବି ମାନୁଛି କେତେ ପ୍ରକାର କହିବାକୁ ଗଲେ। ତ ଦେଖନ୍ତୁ, ଗର୍ଭବତୀ ମା ମାନେ କ'ଣ ରହିବେ ସତର୍କତା ଆମେ ଦେଖିବା। ପ୍ରଥମତଃ ସତର୍କ ରହୁଛି ଯେଉଁ ଗ୍ରହଣଟା ଲାଗୁଛି, ବିଶେଷ କରି 3 ଘଣ୍ଟା, ଯେଉଁ ଦିନ 3ଟାରୁ 12 ମିନିଟ୍ ବା 20 ମିନିଟ୍ରୁ ସ୍ପର୍ଶ କରୁଛି ବିଶେଷ ଭାବରେ ଗ୍ରହଣ। ତ ସେଇ ଯେଉଁ ସମୟରୁ ମୁଁ କହିବି ପୁରା ପ୍ରତ୍ୟେକ ଗର୍ଭବତୀ ମା ମାନଙ୍କୁ ନିଜ ରୁମ୍ରେ ରହିବେ, ରୁମ୍ରୁ ବାହାରକୁ ବାହାରିବେନି ଅପ୍ ଟୁ 6ଟା 47 ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଗତ ନ ହେଇଛି ଆପଣ ବାହାରକୁ ଆସିବେ ନାହିଁ। କାହିଁକି ଆସିବେ ନାହିଁ ନା, ଗ୍ରହଣ ଦୃଶ୍ୟମାନ ଅର୍ଥାତ ପଦାକୁ ବାହାରକୁ ଗଲେ ଆପଣ ଘରେ ବୁଲାବୁଲି କରନ୍ତୁ, ତା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମୁଁ ବେଟର ଆଉ ଭଲ କହିବି ଯେ ଘରର ରୁମ୍ ଭିତରେ ରୁହନ୍ତୁ, ବେଡ଼ରୁମ୍ ଭିତରେ ରୁହନ୍ତୁ। ଆଉ କିପରି ରହିବ ମଧ୍ୟ ତା ମଧ୍ୟ କହି ରଖିବି, କିନ୍ତୁ ଆପଣ ପଦାରେ ବୁଲିବେନି ସେ ସମୟରେ, ତ ଘରର ବାହାରକୁ ଆସିବେନି ବା ବାହାରକୁ ବୁଲିବେ ନାହିଁ। କହିଲେ ଗ୍ରହଣ ଡାଇରେକ୍ଟ ଯେଉଁ ସ୍ପର୍ଶଟା ଇଫେକ୍ଟଟା ଯଦି ପଡ଼ିବ ଗୋଟେ ଗର୍ଭବତୀ ମା ଉପରେ, ତ କିଛି ଅସୁବିଧା ହୋଇପାରେ। ଅତ ପିଲା ଛୁଆ ଜନ୍ମ ହେବା ପରେ ଏଇଟା ଆପଣ ଅନୁଭବ କରିପାରନ୍ତି। ତ ସେଥିଲାଗି ମୁଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବା ଆମ ପ୍ରତିଦିନ ଟିଭି ମାଧ୍ୟମରେ ବି ସତର୍କ କରୁଛି ପ୍ରତ୍ୟେକ ଗର୍ଭବତୀ ମାଆମାନଙ୍କୁ। ଗ୍ରହଣ ସ୍ପର୍ଶ ଯେଉଁଟା ଆମେ କହୁଛେ, ଏକ୍ଜାକ୍ଟ ଟାଇମ୍ ଯଦି ଆମେ ଦେଖିବା 3ଟା 20 ମିନିଟ୍ ଥିବା, 3ଟା 20 ମିନିଟ୍ରୁ ବାହାରକୁ ବାହାରିବେ ନାହିଁ ଅପ୍ ଟୁ ସନ୍ଧ୍ୟା 6ଟା 47 ମିନିଟ୍ ବା ଯେଉଁ ମାର୍ଚ୍ଚ 3 ତାରିଖ 2026 ମସିହା ମଙ୍ଗଳବାର ଦିନ ଯେଉଁ ପୂର୍ଣ୍ଣିମାରେ ଯେଉଁ ଗ୍ରହଣ ଲାଗୁଛି ସେଇଦିନ କ'ଣ କରିବେ?
ଏ ମାଙ୍କ ପାଇଁ କ'ଣ ଖାଇବା ନିଷେଧ, କ'ଣ କେମିତି?
ହଁ, ମୁଁ ସେ କଥା କହି ରଖୁଛି ଆଜ୍ଞା। ଖାଇବା କହିଲେ ଆପଣ ଦେଖନ୍ତୁ, ମା ଗର୍ଭବତୀ ମା ମାନଙ୍କର ପାଇଁ ଖାଇବା ଆବଶ୍ୟକ, ତା ସହିତ ତାଙ୍କର ଗୋଟେ ଛୁଆଟିଏ ରହିଛି, ତ ବହୁତ ଗୁରୁତ୍ୱପୂର୍ଣ୍ଣ, it's very important for foods। ଖାଦ୍ୟ କଥା ଆମେ କହିବା ସେ ସମୟରେ ଛୁଆଟିର ମଧ୍ୟ ବି। ତ ସେ ସମୟରେ ଆମେ କହିବାନି ଉପବାସ ରୁହନ୍ତୁନି। ସେଥିପାଇଁ ଶାସ୍ତ୍ର ଲେଖିଲା ଗର୍ଭବତୀ ମହିଳାମାନଙ୍କ ପ୍ରତି ଏସବୁ ଉଲ୍ଲଙ୍ଘନୀୟ। ଉଲ୍ଲଙ୍ଘନୀୟ ଅର୍ଥ ନୁହେଁ ଯେ ପୁରା ଖାଇବା ଗରିଷ୍ଠ ଖାଦ୍ୟ। ଦେଖନ୍ତୁ, ଗୋଟେ ମା ଛୁଆଟି ପେଟରେ ଅଛି ମାନେ ଗରିଷ୍ଠ ଖାଦ୍ୟ ଖାଇଲେ ଛୁଆ ଉପରେ ପ୍ରଭାବ ପଡ଼ିବ। ଆମେ ଦେଖନ୍ତୁ ଫୁଡ୍ ପଏଜନିଂ ହେଇଯିବ। ଫୁଡ୍ ପଏଜନିଂ ହେଇଗଲା ପରେ ନିଶ୍ଚିତ ଛୁଆକୁ କ୍ଷତିକାରକ, ମାଆକୁ କ୍ଷତିକାରକ ଆଜ୍ଞା। ତ ସେଥିଲାଗି ଗରିଷ୍ଠ ଖାଦ୍ୟ ସେ ସମୟରେ ବାରଣ କରାଯାଇଛି। ତ ଶାସ୍ତ୍ରୀୟ ସମ୍ମତ ଅନୁସାରେ ଆପଣ ଖାଦ୍ୟ ଖାଇବେ, କିନ୍ତୁ ମା ମାନେ ରୋଷେଇ ସେ ସମୟରେ କରିବେନି ଘରେ, ଆଉ ଚୁଲି ଲଗେଇବେନି। ଯେଉଁ ଆମର ସମୟ ନିର୍ଘଣ୍ଟ କରାଯାଇଛି, ହଁ, ପ୍ରାତଃ 6ଟା 20 ପରେ ପାକ କାର୍ଯ୍ୟ ଦେବନୀତି ନିଷେଧ। ତ ପ୍ରାତଃ 6ଟା 20 ମଙ୍ଗଳବାର ଦିନ ପୂର୍ଣ୍ଣିମା ଠାରୁ, ହଁ, ସେଇଦିନ ପ୍ରାତଃ 6ଟା 20 ପରେ ଆଉ କୌଣସି ରୋଷେଇ କାର୍ଯ୍ୟ କରିବେନି ଆଜ୍ଞା। ଏକ ତ ଜିନିଷ। ଦୁଇ ଜିନିଷ ଖାଇବା ଯଦି ଦେଖିବା, ଯାହା ପୂର୍ବରୁ ପ୍ରସ୍ତୁତ କରି ସ୍ନାକ୍ସ ଆଇଟମ୍ ଥିବ, ରନ୍ଧା ଖାଦ୍ୟ ମଧ୍ୟ ବାରଣ କରିବା ଆଜ୍ଞା। ପ୍ରୋଟିନ୍ ପାଉଡ଼ର, ଫ୍ରୁଟ୍ସ ଆଉ ବ୍ରେଡ଼୍ ଆଉ ଯେତେ ସ୍ନାକ୍ସ ଆଇଟମ୍ ରହିଛି, ଲାଇଟ୍ ଫୁଡ଼୍ସ, ଆପଣ କାଜୁ, ଆଲମଣ୍ଡ, ପେସ୍ତା ବାଦାମ ଯେଉଁଟା ଆମେ କହୁଛେ, ବା ଯଦି ଛତୁଆ ପ୍ରସ୍ତୁତ କରିକି ଆଗରୁ ରଖିଛନ୍ତି ବା ଛତୁଆ ଜାତୀୟ ଦ୍ରବ୍ୟ ଯେତେ ରହିଛି ତାକୁ ଗୋଳେଇକି ପାଣିରେ ପିଅନ୍ତୁ, ଚୁଡ଼ା ପାଉଡ଼ର ଖାଆନ୍ତୁ, ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍, ଲାଇଟ୍ ଫୁଡ଼୍ ଯେଉଁଟା କହୁଛେ, କ୍ଷୀର ପିଅନ୍ତୁ। ତ ଏସବୁ ଖାଦ୍ୟ ଖାଇପାରିବେ। ଆଉ ଯେଉଁ ଖାଦ୍ୟ ଲଙ୍ଗ ଟର୍ମ ରୋଷେଇ ହେଇକି ରହିଛି ତା ବିଫୋର୍ ଡେଟ୍ରୁ, ବିଫୋର୍ ସମୟରୁ ତାକୁ ଖାଇବେ ନାହିଁ ଆଜ୍ଞା। ବର୍ତ୍ତମାନ ବେଳେବେଳେ ମୁଁ ଅନୁଭବ କରିଛି ମଧ୍ୟ ବି ଗ୍ରହଣ ଲାଗିବ ବୋଲି ତା ପୂର୍ବରୁ ବହୁତ ଗୁଡ଼ିଏ ଖାଦ୍ୟ ରୋଷେଇ କରି ରଖାଯାଇଥିବ। ରୋଷେଇ ଦ୍ରବ୍ୟ ଖାଦ୍ୟ, ସନ୍ତୁଳା ହଉ, ତରକାରୀ ହଉ, ଭଜା ହଉ, ଏସବୁ ଗୁଡ଼ାକ ବହୁତ ସମୟ ଧରି ରହୁଥିବ, ସେଗୁଡ଼ାକ ବି ଗର୍ଭବତୀ ମା' ମାନେ ଖାଇବେନି, ମୁଁ ବାରଣ କରିଥିଲି ସେ ଜିନିଷ। ତତ୍ସହିତ ସିଲେଇ କାର୍ଯ୍ୟ ସେଦିନ କରିବେନି ଆଜ୍ଞା, କୌଣସି ସିଲେଇ କରିବେ ନାହିଁ ଆଜ୍ଞା। ଯେଉଁ ଆମର ଯେଉଁ ସିଲେଇ କାର୍ଯ୍ୟ ହାତରେ ହଉ ବା ମେସିନ୍ରେ ହଉ, ଗର୍ଭବତୀ ମା' ମାନେ ସିଲେଇ କରିବେନି। ଏବଂ।
ଏବଂ କାଟିବେନି କୌଣସି ଜିନିଷ ଛୁରୀରେ, ସେଇଟା ବାରଣ କରିବେ ଆଜ୍ଞା। ଆପଣମାନେ କ'ଣ କରିବେ ନା, ନିଜ ରୁମ୍ରେ ରହି ଗୋଟେ ନଡ଼ିଆଟେ କୋଳରେ ଜାକିକି ପ୍ରଭୁ ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ, କିମ୍ବା ଯିଏ ଆପଣଙ୍କର ଇଷ୍ଟ, କିମ୍ବା ଖାଲି ଗୋଟେ ମନ୍ତ୍ର କହୁଛି, କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ, ଓಂ ଜଗନ୍ନାଥାୟ ନମଃ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ଜପ ମଧ୍ୟ ତାକୁ ମଧ୍ୟ ବି ଜପ କରିପାରିବେ। କଲେ ଆପଣ ଛୁଆ ପାଇଁ, ଆପଣ ପାଇଁ ଗ୍ରହଣର ଇଫେକ୍ଟ କିଛି ପଡ଼ିବ ନାହିଁ।
ସାର୍, ଏଇ ଯେଉଁ କହିଲେ ମା ମାନଙ୍କ ପାଇଁ ଖାଇବା ନିଷେଧ, ଖାଇବା କେମିତି କ'ଣ ଠିକ୍ ଅଛି। ଯେଉଁ ଆଜିକାଲି ଯେଉଁ ହେତୁବାଦୀ ମାନେ କିଛି ମାନୁନାହାନ୍ତି, ଏ ଚନ୍ଦ୍ରଗ୍ରହଣ କ'ଣ ଗୋଟେ ହେଇକି ଆମେ କରୁଛନ୍ତି, ମଟନ୍ ଚିକେନ୍ ଖାଉଛନ୍ତି, ରାସ୍ତାଘାଟରେ ସମସ୍ତଙ୍କୁ ଦେଉଛନ୍ତି, ମାନେ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ୟା ପୂର୍ବରୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବହୁତ ହେତୁବାଦୀ ଏବଂ ଯେଉଁ ବୈଜ୍ଞାନିକ କହୁଛନ୍ତି ବିଜ୍ଞାନ, ମୁଁ ବିଜ୍ଞାନକୁ ଅବମାନନା କରୁନି ଆଜ୍ଞା। ଆଜି ବିଜ୍ଞାନ ଦ୍ୱାରା ଆପଣମାନଙ୍କ ପାଖରେ ମୁଁ ବାର୍ତ୍ତା ପହଞ୍ଚଉଛି ଆଜ୍ଞା। କିନ୍ତୁ ଏଠି ପ୍ରଶ୍ନ ଗୋଟେ, ବିଜ୍ଞାନକୁ ମଣିଷ ସୃଷ୍ଟି କରିଛି, ମଣିଷ କେବେ ମଣିଷକୁ ବିଜ୍ଞାନ କେବେ ସୃଷ୍ଟି କରିନି ଆଜ୍ଞା। ଆପଣ ଯେଉଁ କହିଲେ ଯେ ହେତୁବାଦୀମାନେ ଏହାକୁ ବାରଣ କରୁଛନ୍ତି, ମୁଁ ଆଜି ଏଇ ପ୍ରତିଦିନ ଟିଭି ମାଧ୍ୟମରେ ଚ୍ୟାଲେଞ୍ଜ କରୁଛି ପ୍ରତ୍ୟେକ ହେତୁବାଦୀ ଏବଂ ବୈଜ୍ଞାନିକ ବ୍ୟକ୍ତିବିଶେଷମାନଙ୍କୁ ଯେ ଆପଣମାନେ କୁହନ୍ତୁ, ଖାଦ୍ୟ ଖାଇବା ସହିତ ଗ୍ରହଣର ସମ୍ପର୍କ ନାହିଁ ଯଦି, ମୁଁ ମୋର ବିଜ୍ଞାନ ପ୍ରତି ଜ୍ଞାନ ନାହିଁ ଆଜ୍ଞା। ମୁଁ ଯେତିକି ଶାସ୍ତ୍ର ପଢ଼ିଛି, ମୋ ଶାସ୍ତ୍ର ମଧ୍ୟ ଯେତିକି ଜ୍ଞାନ ଅଛି, ସେତିକି ରୂପରେ ଟିକେ ବିଜ୍ଞାନ ଆଷ୍ଟ୍ରୋଲୋଜିକି ବୁଝିଛି ଆଜ୍ଞା। ଆଷ୍ଟ୍ରୋଲୋଜି ଯେ ସାଇନ୍ସ, ସେ ଆଷ୍ଟ୍ର ବିଜ୍ଞାନ ହିସାବରେ କିଛି ମୁଁ ବୁଝିଛି, ଜ୍ୟୋତିର୍ବିଜ୍ଞାନ ହିସାବରେ କିଛି ମୁଁ ଯଦି ବୁଝିଛି କହିବି, ଖାଦ୍ୟଟି ଗରମ ଦିନେ ବହୁତ ସମୟ ରହିଲେ ଆମ୍ବିଳା ହୋଇଯାଏ ଆଜ୍ଞା ଖାଦ୍ୟଟି। ଏବଂ ସେଇ ଖାଦ୍ୟ ଆପଣ ଦେଖିବେ, ମେଜରମେଣ୍ଟ କରି ଟାଇମ୍ର ଗୋଟେ ଦେଖିବେ, ଆପଣ ଯଦି ଗରମ ଦିନେ 5 ଘଣ୍ଟା ରଖୁଛନ୍ତି, ସେ ଆମ୍ବିଳା ହେଇଯାଉଛି ଆଜ୍ଞା। କିନ୍ତୁ ଶୀତ ଦିନେ ବା ଥଣ୍ଡା ଦିନେ 8 ଘଣ୍ଟା ରହୁଛି, 9 ଘଣ୍ଟା ରହୁଛି ଆଜ୍ଞା। ତ ଏଠି ପ୍ରଶ୍ନ ଉଠେ, ବୈଜ୍ଞାନିକମାନେ ବା ଆମେମାନେ ସାଧାରଣ ଭାବରେ ଚିନ୍ତା କରୁ ଅତ୍ୟଧିକ ଗରମ ହେଇଗଲା ବୋଲି ଖାଦ୍ୟଟା ଆମ୍ବିଳା ହେଇଗଲା। ଆମେ ତାପରେ ଶୀତ ଦିନେ ଆମେ ଅନୁଭବ କରୁ ନାଇଁ, ଥଣ୍ଡା ଦିନଟା ବୋଲି ଟିକେ ଆମ୍ବିଳା ହେଲାନି ଆଜ୍ଞା। ତ ଏଇ ଗରମ ଥଣ୍ଡା ମୁଁ ଦର୍ଶକ ବନ୍ଧୁମାନଙ୍କୁ ବୁଝାଉଛି, ଏ ଗରମ ଥଣ୍ଡାଟା ଆମେ ସୂର୍ଯ୍ୟଙ୍କର ଲାଗି ଗରମ ଅନୁଭବ କରୁଛେ ଉତ୍ତାପ, ଚନ୍ଦ୍ରଙ୍କ ଲାଗି ଥଣ୍ଡା ଅନୁଭବ କରୁଛେ ଆଜ୍ଞା। ତ ଯଦି ରବି ଚନ୍ଦ୍ରଙ୍କୁ ଏ ବୈଜ୍ଞାନିକମାନେ ଗ୍ରହ କହୁଛନ୍ତି, ଗ୍ରହ ନ କହୁଥିଲେ ଯେଉଁ ବୈଜ୍ଞାନିକମାନେ କହୁଛନ୍ତି ସେମାନଙ୍କ ଭିଡ଼ିଓ ମୋ ପାଖରେ ଅଛି, ସେମାନେ ଏହାକୁ ପ୍ଲାନେଟ୍ କହୁଛନ୍ତି। ଆପଣମାନେ ମୋ ଦର୍ଶକ ବନ୍ଧୁ, ମୁଁ କହିଲେ ହେବନି, ଆପଣମାନେ ଗୁଗୁଲରେ ମାରିବେ sun is a planet, moon is a planet ବୋଲି ତାକୁ କହୁଛନ୍ତି, ତାକୁ ଗ୍ରହ ପୁଞ୍ଜ କହୁନାହାନ୍ତି ଆଜ୍ଞା। ଯଦି ରବି ଆଉ ଚନ୍ଦ୍ର ଯୋଡ଼ିଏ ଗ୍ରହ ବୋଲି ଆମେ ସେଇ ବୈଜ୍ଞାନିକମାନେ କହୁଛନ୍ତି, ତାଙ୍କ ପ୍ରଭାବରେ ଆମ୍ବିଳା ଏବଂ ଆମ୍ବିଳା ହେଉନି, ଖାଦ୍ୟରେ ପ୍ରଭାବ ପଡ଼ୁଛି, ତ ଖାଦ୍ୟରେ ଡାଇରେକ୍ଟ ଇଫେକ୍ଟ ପଡ଼ୁଛି ଏଠି। ତ ଗ୍ରହଣ ସମୟରେ ଚନ୍ଦ୍ର ଲୁକାୟିତ ହେବେ ବା ରବିଙ୍କର ଖେଳ ହେବ, ରବିଚନ୍ଦ୍ରଙ୍କର ଖେଳ ହେବ ସେ ସମୟରେ। ତ ରବିଚନ୍ଦ୍ରକୁ ନେଇ ସଂଗଠିତ ହେଉଛି ପରାଗ ଗ୍ରହଣ। ତ ଏଠି ଖାଦ୍ୟ ସହିତ ଇନକ୍ଲୁଡ଼ିଂ କେମିତି ନ ହେବ ଆଜ୍ଞା? ଖାଦ୍ୟର ପ୍ରଭାବ କେମିତି ନ ପଡ଼ିବ? ଏଇଟା କେଉଁ ବୈଜ୍ଞାନିକ ହେତୁବାଦୀ ମାନେ କାଟିପାରିବେ କି ଆଜ୍ଞା? ଚ୍ୟାଲେଞ୍ଜ ମୁଁ କରୁଛି ଆଜ୍ଞା, ମୋ ସହିତ ଡିବେଟ୍ କରନ୍ତୁ ଆସିକି ବୈଜ୍ଞାନିକ ଧାରାରେ। ତେଣୁକରି ମୁଁ କହିଲି, ସାଇଣ୍ଟିଫିକାଲି ବୁଝେଇଥିଲି ଆଜ୍ଞା, ଶାସ୍ତ୍ରୀୟ ମତ ସେମିତି ମଧ୍ୟ ବି ରହିଛି। ତ ଯେଉଁମାନେ ଏହାକୁ ମାନୁନାହାନ୍ତି, ମୁଁ ବି ଯଦି ଜଣେ ଜ୍ୟୋତିଷ ହିସାବରେ, ଜ୍ୟୋତିର୍ବିଦ ହିସାବରେ ମୁଁ ମଧ୍ୟ କାହାକୁ ଜବରଦସ୍ତି କରୁନି ଆଜ୍ଞା। ମୋ ପାଠକୁ ନେଇକି, ମୋ ଶାସ୍ତ୍ରକୁ ନେଇକି ମୁଁ ଲୋକମାନଙ୍କ ପାଖରେ ଅବଗତ କରାଉଛି, ଯାହା ଜଷ୍ଟିଫିକେସନ୍, ଯାହା ଶାସ୍ତ୍ର ସମ୍ବନ୍ଧୀୟ, ଯାହା ବୈଜ୍ଞାନିକ ମତ। ମୁଁ କେବେ ଆଜ୍ଞା ବିଜ୍ଞାନକୁ ବିରୋଧ ବି କରୁନି ଆଜ୍ଞା। ମୁଁ ତ ପ୍ରଥମ ଉଦାହରଣ କହିଛି, ଆଜି ଫୋନ୍ ଧରିଛି ବିଜ୍ଞାନର ଉନ୍ନତି ଦ୍ୱାରା, ଆଜି ଆପଣମାନଙ୍କ ପାଖରେ ମୁଁ ପହଞ୍ଚୁଛି ବିଜ୍ଞାନ ଉନ୍ନତି ଦ୍ୱାରା। ସେହିପରି ଭାବରେ ଆପଣ କହିବେ କେତେ ବ୍ୟକ୍ତି ବିଶେଷ ମଧ୍ୟ କାଉଣ୍ଟର କରିବେ, ତାହେଲେ ବିଜ୍ଞାନ ଦ୍ୱାରା ଆପଣ ସବୁ କରୁଛନ୍ତି, ଆପଣ କିଏ? ଆରେ ବିଜ୍ଞାନ ଯଦି ସବୁ କରିଛି, ତାହେଲେ ଆମେମାନେ ସୃଷ୍ଟି ହେଲେ କୋଉଠି? ଆମ ବାପା ଆସିଲା କୋଉଠି ଆଜ୍ଞା? ଆମ ବାପାକୁ ତ ଭଗବାନ ସୃଷ୍ଟି କରନ୍ତି। ସେ ଭଗବାନଙ୍କର ରଚିତ ଶାସ୍ତ୍ର ଅଧ୍ୟୟନ ଆମେ କରି ଆପଣମାନଙ୍କ ପାଖରେ ପହଞ୍ଚଉଛୁ, ଯାହାକି ଆମ ସଂସ୍କୃତି ଧର୍ମକୁ ରକ୍ଷା କରିବା ପାଇଁ। ତେଣୁ ଏତିକି କହିଲେ କି ଯେଉଁମାନେ ଖାଉଛନ୍ତି ସେମାନେ ସେମାନଙ୍କ ବ୍ୟକ୍ତିଗତ ମତ, କାହା ଉପରେ ନଦି ଦିଅନ୍ତୁନି। ସେମିତି ମୁଁ ବି ଜଣେ ଜ୍ୟୋତିଷବିଦ ହିସାବରେ ମୁଁ କାହାକୁ ବାଧ୍ୟ କରୁନି ଗ୍ରହଣରେ ଖାଆନ୍ତୁ ନାହିଁ ବୋଲି, କିନ୍ତୁ ମୁଁ ଯାହା ଶାସ୍ତ୍ର କହୁଛି ଆପଣମାନଙ୍କୁ ଉପସ୍ଥାପନ କରୁଛି। ଆଉ ଯେଉଁମାନେ ଖାଉଛନ୍ତି ସେମାନେ, ମୁଁ ସେଇଠି ଆଉ ଗୋଟେ ମଧ୍ୟ ବି କହୁଛି, ଗୋଟେ ଦିନ ଖାଇଦେଲେ ଯେ ସାଥି ସାଥି ପ୍ରଭାବଟା ପଡ଼ିବ, ଏଇଟାକୁ ବି ପ୍ରାୟ ଲୋକ ଅନୁଭବ କରେ, ମୁଁ ଖାଇଥିଲି ମୋର କିଛି ହେଲାନି। କିରେ, ମଦ ତ ସମସ୍ତେ ପିଉଛନ୍ତି, ଆପଣ ମଦ ରେଗୁଲାରି ପିଇଲା ପରେ ଆପଣ ଦେହ ଖରାପ ହେଉଛି। ଯେତେବେଳେ ଆପଣ ପ୍ରତ୍ୟେକ ଗ୍ରହଣ ପରାଗରେ ଖାଇବେ ନାହିଁ, ସୁନିଶ୍ଚିତ ଗୋଟେ ଦିନ ଇଫେକ୍ଟ ପଡ଼ିବ।
ତାର ଉଦାହରଣ ବୈଜ୍ଞାନିକ ଧାରା ମଧ୍ୟ ବି କହୁଛି, ମଦଟା ଖରାପ। ମଦ ତ ଦିନେ ପିଇଲେ କାହିଁକି ଦେହ ଖରାପ ହେଉନି? ସବୁଦିନ ମଦ ପିଇବି, ଲାଷ୍ଟକୁ ଲିଭର ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ହାର୍ଟ ଫେଲର ହେଉଛି। ସେତେବେଳେ କହିବେ ନାଇଁ, ମଦଟା ଖରାପ ହେଲା କି ମଦ ପିଇବାରୁ ଏମିତି ହେଇଗଲା। ଠିକ୍ ନା ଭୁଲ କହିଲେ ଆଜ୍ଞା? ସେମିତି ଆପଣମାନେ ଯଦି ହେତୁବାଦୀକି ଗ୍ରହଣ କରିବେ, ବାରମ୍ବାର ଗ୍ରହଣରେ ଖାଇବେ, ପରାଗରେ ଖାଇବେ, ତା କିଛି ଦିନ ପରେ ଆପଣଙ୍କୁ ହାର୍ଟ ଫେଲର ହେବ, କିଡ଼ନୀ ଫେଲର ହେବ, ଲିଭର ଫେଲର ହେବ, ଆପଣ ରୋଗରେ ପଡ଼ିବେ, ପଇସା ଦେବେ ଡାକ୍ତରକୁ, ରୋଗରେ ଗଣିବେ ଆଜ୍ଞା। ତ ସେଥିଲାଗି ମୁଁ ଏ ଜିନିଷ ପରୀକ୍ଷିତ ଆପଣଙ୍କ ପାଖରେ ରଖିଲି। ତେଣୁ ଆପଣ ହେତୁବାଦୀଙ୍କ କଥା ଗ୍ରହଣ କରିବେ କି ଜ୍ୟୋତିର୍ବିଦ ମାନଙ୍କ କଥା ଗ୍ରହଣ କରିବେ, ସଂସ୍କୃତିବାଦୀମାନଙ୍କ କଥା ଗ୍ରହଣ କରିବେ, ସେଟା ଆପଣମାନେ ବିଚାର କରିବେ। ମୁଁ କାହା ଉପରେ ଜବରଦସ୍ତି ନଦି ଦେଉନାହିଁ ଆଜ୍ଞା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ନମସ୍କାର।
ନମସ୍କାର।